ଦଶହରା, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପସନ୍ଦ ଏଇଥିପାଇଁ ଆସିବ ଯେ ଆମର ଗୋଟେ ଦିନରେ ତିନି ତିନିଟା ଆମର ଯେମିତି ବାର ପଡ଼ିଯାଇଛି। ସମସ୍ତେ ଆମର ଯେ ଦଶହରା ଆଉ ଗାନ୍ଧୀ ଜୟନ୍ତୀ ବିଷୟରେ କହୁଛନ୍ତି, କିନ୍ତୁ ଆମର ସୁଦଶା ବ୍ରତ କଥା କେହି କହୁନାହାନ୍ତି। ବୋଧହୁଏ ଏଇଟା ବୋଧେ ଆମର ଓଡ଼ିଶାର ପର୍ବ, ସେଇଥିପାଇଁ ବୋଧେ ସୁଦଶା ବ୍ରତ କଥା କାହାର ତୁଣ୍ଡରେ ପଶୁନି। ତେଣୁ ଗୋଟେ ଦିନରେ ତିନି ତିନିଟା ଯେମିତି ବାର ପଡ଼ିଗଲା ବେଳକୁ କେଉଁଟା କ'ଣ କେମିତି ପାଳିବୁ, ସେ ବିଷୟରେ ତ ଆମର ପ୍ଲାନିଂ କରିଦେଇଛୁ। ତାପରେ ଆମର ସୁଦଶା ବ୍ରତ ଆଗେ କଲୁ। ପୂର୍ବ ଦିନ ରାତିରେ ତ ଆମର ଚିତା ସବୁ ଝୋଟି ପକେଇଥିଲି ଏଇଠି। ମାନେ ମୋତେ ଝୋଟି ପକାଇବା ପାଇଁ ବହୁତ ଭଲ ଲାଗିଲା। ଆମର ଛାତ ଉପରେ ବଢ଼ିଆ ସେ ଝୋଟି ପଡ଼ିଥିଲା। ମାର୍ଗଶିରରେ ଆହୁରି ବଢ଼ିଆ ଝୋଟି ପଡ଼ିବ। ତାପରେ ଆମର ବାରବ୍ରତ ବିଧି ଯେମିତି କରିବା କଥା, ସୁଦଶା ବ୍ରତ ଆମେ କରିଦେଲୁ। ପୁଅର ଦଶହରା ଛୁଟି ଗୋଟେ ଦିନ ମିଳିଥିଲା। ତେଣୁ ସେ କହିଲେ, "ମାମା, ଆଉ କ'ଣ କରିବା? ମୁଁ ଛୁଟି ପାଇଛି, ଆଜି ଘରେ ରହିବି, ରେଷ୍ଟ ନେବି।" ମୁଁ କହିଲି, ଛୁଟି ତ ପାଇଛୁ। ଆମର କ'ଣ ହେଉଛି ଭୁବନେଶ୍ୱରରେ ଯେ ଆମର ଭସାଣି ଗୋଟେ ଦିନ ରହୁଛି। ଦଶହରା ଦିନ ଆମର ଭସାଣି ହେଇନଥାଏ, ତା ପରଦିନ ଆମର ଭସାଣି ହୁଏ। ଭସାଣି ଉତ୍ସବ ପୁରା ଧୁମଧାମରେ ସେଠି ଯେମିତି ହୁଏ। ତେଣୁ ମନକୁ ଆସିଲା ଯେ ନାଇଁ, ଦଶହରାରେ ଆମର ଠାକୁର ରହିଥିବେ, ତେଣୁ ଆମର ଛୁଟି ତ ତୁ ପାଇଛୁ। ତେଣୁ ମୋର ବି ସବୁ କାମ ସରିଗଲା, ପୂଜାପୂଜି କରିଦେଲି। ତା ସାଙ୍ଗରେ ମୁଁ ସବୁ ଖାଇବା ବି ପିଠା ପିଠା ବନେଇଦେଲି, ଘରୁ ଖାଇଦେଲୁ। ଆଉ ବାକି ଆମର ପ୍ୟାକିଂ କରି ଟିଫିନରେ ମୁଁ ନେଇକି ଗଲି। ବାରଟା ତ ରହିଛି, ତେଣୁ ଆଉ ବାହାରେ ଖାଇବାର କିଛି ସେମିତି ନାହିଁ। ଦେଖିବ ପୁଅ ତୋର ଯେମିତି ଯଦି ସୁବିଧା ହେବ, କ'ଣ କେଉଁଠି ଖାଇବ। ଏଠି ତ ବାଙ୍ଗଲୋରରେ ମାନେ ସବୁ ଜିନିଷ ଯାହା ଯେମିତି ଏମିତି ଆମର ଖାଇବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଆମ ପକ୍ଷରେ। ଆମକୁ ଭଲ ଲାଗୁନି, ଯେମିତି ଫାଲତୁରେ ଟଙ୍କା ଖର୍ଚ୍ଚ କଲା ଭଳିଆ ଲାଗୁଛି। ସେଇଠୁ ବାହାରିଲୁ। ପୁଅ ପୁଣି ସେମିତି ସର୍ଚ୍ଚ କଲା ଯେ ଆମର ଗୋଟେ ସାଇଡ଼କୁ ଆମେ ଯାଉଛୁ, ସେଇପଟେ ଆଖପାଖରେ କ'ଣ କେମିତି ମେଢ଼ ଅଛି, ତାହେଲେ ଆମକୁ ସୁବିଧା ହେବ। ପୁଣି ଆଉ ଥରେ ସର୍ଚ୍ଚ କଲା ଯେ ମୁଁ କହିଲି, ଆଉ ଗୋଟେ ରୁଟ୍କୁ ଦେଖ, ଆଉ ଗୋଟେ ସାଇଡ଼କୁ ଆମେ ଯିବୁ, ସେପଟେ କ'ଣ କେମିତି ମେଢ଼ ଅଛି। ତାପରେ ସିଏ ତାର ସର୍ଚ୍ଚ କରିକି ଦେଖିଲା। ଦେଖିଲା ବେଳକୁ ଆମେ ତ ଯାଇକି ପହଞ୍ଚିଲୁ, ଏଇଠୁ ବହୁତ ଦୂର ହେଇଯାଉଛି। ଏତେ ଦୂର ହେଇଯାଉଛି ଯେ ମାନେ ଯେମିତି ଅଟୋରେ ବସିକି ଯେମିତି ଦେହର ହାତ ଗୋଡ଼ ଖଞ୍ଜା ଯେମିତି କୁହନ୍ତି ଖସିଲା ଭଳିଆ, ସେମିତି ହେଉଛି। ଆଉ ଆମର ରାସ୍ତା ମୁଁ ଯେମିତି ଦେଖିଲି, ମୋ ମତରେ, କାହାରିକୁ କିଛି ମୁଁ କହୁନି, ଏମିତି ମୋତେ ଲାଗୁଛି ଯେମିତି ଆମର ବୋଧେ 10-20% ରାସ୍ତା ଭଲ ରହିଛି, ଆଉ ବାକି ଆମର ମାନେ ଯେମିତି ଗାଁ ରାସ୍ତାଠୁ ଆହୁରି କଦର୍ଯ୍ୟ ରାସ୍ତା। ଧକଡ଼ ମକଡ଼ ଚକଡ଼ ହେଇକି ଯେଉଁ ଯାଉଛୁ, ବାଧି ବି ଯାଉଛି। ପୁଅକୁ ମୁଁ ଅନଉଛି, ପୁଅ ମୁହଁକୁ ଦେଖୁଛି, ତାକୁ ପୁରା ଶୁଖିଲା ଶୁଖିଲା ଭଳିଆ ଲାଗୁଛି। କାହିଁକିନା ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ରାସ୍ତା କଡ଼ରେ ଯଦି ଆଉ କିଛି ଯେମିତି ଦେଖନ୍ତୁ, ମନ ଖୁସି ହେଇଯାନ୍ତା ଯେ ହଁ, ଆମେ ବାହାରିକି ଯାଇଛୁ, ଆଉ ଯେଉଁ ମେଢ଼ ଦେଖିବା ପାଇଁ ଯାଉଛୁ, ତା ପୂର୍ବରୁ ଆଉ ଗୋଟେ ଦୁଇଟା ମେଢ଼ ଆମର ନଜରରେ ଆସିଗଲା। ନାହିଁ, ସେମିତି କିଛି ନାହିଁ। କେବଳ ରାସ୍ତା କଡ଼ରେ ଆମର ଏମିତି ବଡ଼ ବଡ଼ ବିଲ୍ଡିଂ ଦେଖୁଛୁ ଆଉ ଛୋଟ ଛୋଟ ମନ୍ଦିର ଦେଖୁଛୁ। ଏଠି ସବୁ ବିଲ୍ଡିଂ ଗୁଡ଼ାକ ବଡ଼, ମନ୍ଦିର ଗୁଡ଼ାକ ଛୋଟ। ଯାହା ବି ହଉ, ମନ୍ଦିର କିଛି ଦେଖିବା ପାଇଁ ପାଇଲୁ, ମନ ତ ସେମିତି ଖୁସି ବି ହେଇଯାଉଛି। ତାପରେ ଆମର ଯାଇକି ମାନେ ଆକ୍ଚୁଆଲି ଆମେ ଟିକେ ଆଗେଇ ଯାଇଥିଲୁ, ଆଉ ଅଟୋବାଲା କ'ଣ କରୁଛି ନା ଆଗକୁ ନେଇକି ଛାଡ଼ିଦେଲା। ଆକ୍ଚୁଆଲି ଲୋକେସନ୍ ଯେଉଁ ହିସାବରେ ସର୍ଚ୍ଚ କରିଛି, ଟିକେ ଆଗକୁ ନେଇ ଛାଡ଼ିଦେଲା। ତାପରେ ମୁଁ କହିଲି ନାଇଁ, ମୁଁ ଆକ୍ଚୁଆଲି କ'ଣ କରୁଛି, ରାସ୍ତାରେ ଗଲାବେଳେ ଏଇଟା କ'ଣ କଲି ନା ଏପଟ ସେପଟ ଦୁଇପଟକୁ ଅନଉଛି, ମାନେ ଯେମିତି କ'ଣ କୁହେ, ଯେମିତି ଚାତକ ପକ୍ଷୀ ଭଳିଆ ଏମିତି ଅନେଇକି ରହିଛି। ବଗ ଯେମିତି ମାଛକୁ ପୁରା ଧ୍ୟାନ କରିକି ଅନେଇଥାଏ, ଫଟକିନା ମାଛ ଆସିଲେ ଯେମିତି ଖାଉକିନା ଖାଇଦେବ, ମାନେ ମୋର ସେମିତି ପଲକ ଯେମିତି ମାନେ ପଡ଼ୁନାହିଁ, ଝପକୁନି। ମୁଁ ଖାଲି ଏପଟ ସେପଟ ଏପଟ ସେପଟ ତରତର ତରତର ହେଇକି ଅନେଇ ରହିଛି, କାହିଁକିନା କେଉଁ ପଟେ କ'ଣ ମୁଁ ମିସ୍ କରିଦେବି, କ'ଣ ଛାଡ଼ିଦେବି। ଯାଉ ସେଇ ଅନେଇବା ଚକ୍କରରେ ଯାଉ ମେଢ଼ଟି ଦେଖିପାଇଲି, ନହେଲେ ତ ଆମେ ତ ଦେଖିପାରିନଥାନ୍ତୁ। କାହିଁକିନା ଅଟୋ ଯେଉଁଠି ନେଇ ଛାଡ଼ିଲା, ଆଗରେ ଟିକେ ଛାଡ଼ିଦେଲା। ଠିକ୍ ଲୋକେସନ୍ ଆକ୍ଚୁଆଲି ପୁଅ କହୁଛି ଏପଟ ସେପଟ ଟିକେ ହେଇଯାଏ। ଆମର ସେଠି ଟିକେ ଗଳି ଭିତରେ ମାନେ ଦେଖିଲେ ଗୋଟେ ପାଚେରୀ ହେଇଛି, ପାଚେରୀ ଭିତରେ କ'ଣ ଲୋକମାନେ ସବୁ ଯାଉଛନ୍ତି। ବହୁତ ଦୂରରେ ଟିକେ ମେଢ଼ ମୋତେ ଦେଖାଗଲା। ମୁଁ କହିଲି, ଆରେ ପୁଅ, ସେଇଠି ମେଢ଼ ଅଛି, ତାହେଲେ ଚାଲ। ନା କ'ଣ ସତରେ ମାମା, ପୁରା ସତରେ ଦେଖିଛ? ମୁଁ କହିଲି, ହଁ, ସତରେ। ମାନେ ମୋର ଯେମିତି ମନରୁ କହିଲା ଯେ ହଁ, ବୋଧେ ସେଇଠି ଗୋଟେ ମେଢ଼ ଅଛି, ମାନେ ଗୋଟେ ଯେମିତି ମନର ଭାବନା ଆସେ ନା। ସେଇଠୁ ଆମର ପୁଣି ରିଟର୍ଣ୍ଣ କରିକି ଆସିଲୁ। ଆସିକିନା ଭିତରେ ଗଲାବେଳକୁ ମେଢ଼ଟେ ଅଛି, ଟିକେ ମନ ଖୁସି ହେଇଗଲା। ଯଦି ଆମେ ଆଗରେ ସେଇଠି ଓହ୍ଲେଇ ଦେଇଥାନ୍ତା, ମୁଁ ଯଦି ଦେଖିନଥାନ୍ତି ନା, ତାହେଲେ ଏଇ ମେଢ଼ଟାକୁ ବି ଆମେ ଦେଖିପାରିନଥାନ୍ତୁ, ମିସ୍ କରିଦେଇଥାନ୍ତୁ, ମନ ଆହୁରି ବେଶୀ ଦୁଃଖ ହେଇଥାନ୍ତା। ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ସମସ୍ତେ ସେତେବେଳକୁ ଗହଳି ବି ଜମିଛି, ମାନେ ଠାକୁରଙ୍କୁ ଯେଉଁ କ'ଣ କୁହନ୍ତି ସିନ୍ଦୁର ଲାଗି ହେଉଛି। ତା ସାଙ୍ଗରେ ମାନେ ଗୋଟେ ଯେମିତି ରହିଛି ପୁଅର ଯେଉଁ ଫଟୋ ଉଠେଇବାଟା, ବହୁତ ପୂର୍ବ ଭିଡ଼ିଓରେ, ବହୁତ ଭିଡ଼ିଓରେ ଏମିତି ଅଛି। ପୁଅ ସବୁବେଳେ କୁହେ, ମାମା, ମୋତେ କ'ଣ ଦେଖାଯାଏ ନା ମୋତେ କ'ଣ ଭାବନ୍ତି କିଏ ଜାଣି, ପ୍ରାୟ ଲୋକମାନେ ମୋତେ ମୋବାଇଲ ଦେଇଦିଅନ୍ତି, ଦେଇ କୁହନ୍ତି ଆମର ଗୋଟେ ଫଟୋ ଉଠେଇଦେବୁ। ମୁଁ ବି ସେଇ ଜିନିଷଟାକୁ ସବୁବେଳେ କ୍ୟାପଚର୍ କରିକି ନିଏ। ସତ ଯାହା ବି ହଉ, ପୁଅର ଏଇ ଜିନିଷଟା ମାନେ ଯେମିତି ଭୁବନେଶ୍ୱରରେ ବି ରହିଥିଲା, ଆଉ ସେଇଟା ବାଙ୍ଗଲୋରରେ ଆସିକି ବି ରହିଗଲା।
ପୁଅ କହିଲା, ମୋ ଚେହେରାଟା ଟିକେ ବୋଧେ ଭଲା ଭାଲା ଲାଗେ। ମୁଁ କହିଲି, ଯଦି ମୋବାଇଲଟା ନେଇକି କିଏ ଯଦି ଦୌଡ଼ିକି ପଳେଇଯିବ? କାହିଁକିନା ମୁଁ କାହାକୁ ମୋବାଇଲ ଦିଏନି ମୁଁ। ତାପରେ ଆମେ ଯାଇକି ସେଠି ବି ଦର୍ଶନ କଲୁ, ଦେଖିଲୁ। ସେଠି ଆମର ଗୀତାରେ ଯେମିତି ସଜା ହେଇଥିଲା। ଆଉ ଆମର ସେ ଯେଉଁ ଏଠି କ'ଣ ହେଉଛି ନା, ଆମର ଯେଉଁ ବଙ୍ଗାଳୀ କଲଚର୍ ହିସାବରେ ସିନ୍ଦୁର ଲାଗି ହୁଏ, ସେଇଠି ସିନ୍ଦୁର ଲାଗି ହେଉଛି। ତାପରେ ଆମର ଠାକୁର ବିସର୍ଜନ ଯିବେ, ଭସାଣିରେ ଠାକୁର ବାହାରି ଯିବେ। ମନ ଭିତରେ ଲାଗିଲା, କ'ଣ ଏଠି କ'ଣ ଆଜି ଭସାଣି ହେଇଯିବ ବୋଧହୁଏ? ଆଉ କୁଆଡ଼େ କୁଆଡ଼େ ଏମିତି ହୁଏ ବୋଧେ, ଦଶହରାରେ ଭସାଣି ହେଇଯାଏ। କାହିଁକି ଆମର ପାଖାପାଖି ତ ଆମର ଭୁବନେଶ୍ୱରରେ ତ ଆଜି 20 ବର୍ଷ ହେଲା ରହିଲୁଣି, ଆମକୁ ବି ଜଣା ନାହିଁ। ଆଉ ଆମର ବାଲେଶ୍ୱରରେ ବି ବୋଧେ ଭସାଣି ଦଶହରାରେ ହୁଏନି ବୋଧେ, ତା ପରଦିନ ହେଉଥିବ। ତେଣୁ ସେଇ ଭସାଣି ବିଷୟରେ ଆମକୁ ଧାରଣା ନଥିଲା। ମନ ଟିକେ ଇଏ ହେଲା, କହିଲା ପୁଅ କହିଲା, ମାମା, ଏଠି ତ ଏମିତି ହେଲାଣି, ଆଗକୁ ଯେଉଁ ଯିବୁ ସେଠି ଠାକୁର ଥିବେ କି ନାହିଁ କ'ଣ କେଜାଣି। ମୁଁ ତଥାପି ସର୍ଚ୍ଚ କରେ, ସର୍ଚ୍ଚ କରିକିନା ସବୁ ହିସାବରେ ଯିବୁ, ଦେଖିବୁ। ସିଏ ତ ସବୁ ପ୍ଲାନିଂ କରିକି ରଖିଛି। ପୁଅ ସକାଶେ ବି ଯାଉ ତ କିଛି ମେଢ଼ ଦେଖିଲି। ତା ସକାଶେ କ'ଣ ହେଉଛି ନା, ଆମେ ଯଦି ଏ ବର୍ଷ ବୁଲୁଛୁ ତାହେଲେ ଆମେ ଗୋଟେ ଜାଣିଯିବୁ। କାହିଁକି ନା ବେଙ୍ଗଲୋରରେ କାହା ପାଖରେ କ'ଣ କିଛି ସେମିତି ଆଇଡ଼ିଆ ନାହିଁ। ଏଠି ଯେଉଁମାନେ ରୁହନ୍ତି, ସେମାନେ କେବଳ ତାଙ୍କର ଫୋକସ୍ ହେଉଛି ତାଙ୍କ କାମ ଉପରେ। ସେମାନେ ଆସିଛନ୍ତି ଏଠି ଜବ୍ କରିବେ, ପଇସା ଇନକମ୍ କରିବେ, ବାସ୍ ଏତିକରେ ସୀମିତ। କିନ୍ତୁ ମୁଁ ତ ସେତିକିରେ ସୀମିତ ହେଇକି ରହିପାରିବିନି। ମୋ ମନ ତ ଖାଲି ଆଉଟ ପାଉଟ ହେବ ଯେ କୁଆଡ଼େ କ'ଣ ଯିବି, ଦେଖିବି, ବୁଲିବି। ଯଦି ମୁଁ ବୁଲିକି ଦେଖୁଛି, ତାହେଲେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ, ଆପଣମାନେ ଜାଣିପାରିବେ। ଯେଉଁମାନେ ବାଙ୍ଗାଲୋରରେ ତ ରହିଛନ୍ତି, ସେମାନେ ଅଲରେଡ଼ି ସବୁ ଜାଣିଥିବେ। ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ମୋ ଭିଡ଼ିଓ ଦେଖିବେ, ଜାଣିବେ ଆଉ ବହୁତ ବି ପସନ୍ଦ ହେବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆକ୍ଚୁଆଲି କ'ଣ ହେଉଛି, ଭିଡ଼ିଓ ତ ମୋର ଏମିତି ଛାଡ଼ିବାରେ ଡିଲେ ହେଉଥିଲା, ଆଗରୁ ବି ହେଉଥିଲା। ମୁଁ ତ ଏମିତି ଘର କାମ କରୁଛି, ତା ସାଙ୍ଗରେ ଯେଉଁ ଯେତେବେଳେ ଆମେ ବୁଲି ଯାଉଛୁ, ଭିଡ଼ିଓଟା ମୁଁ ସୁଟିଂ କରୁଛି, ଏଡ଼ିଟିଂ ବି ରହିଯାଉଛି, ଅନ୍ୟାନ୍ୟ କାମ ରହିଯାଉଛି। ବହୁତ ପୂର୍ବରୁ ବହୁତ ସାରା ମୁଁ ବ୍ଲଗ୍ ଛାଡ଼ି ସାରିଛି, ଆପଣମାନେ ଦେଖିଥିବେ କେମିତି କ'ଣ ମୋର ଘର କାମ ରହୁଛି। ଯେତେବେଳେ ମୁଁ ବାଙ୍ଗାଲୋର ଆସିଲି, ଭାବିଲି ଯେ ନାଇଁ, ଏଠି ମୁଁ ପୁରା ଆରାମସେ ରହିବି ଆଉ ମାନେ ରେଗୁଲାରି ମୁଁ ଭିଡ଼ିଓ ପୋଷ୍ଟ କରିବି, ମୋର ଆଉ କିଛି କାମ ନଥିବ, ପୁରା ମାନେ ମୁଁ ବିନ୍ଦାସ ରହିବି। କିନ୍ତୁ ଏଠି ଆସିକି ବିନ୍ଦାସ କ'ଣ ରହିବି, ଫିନ୍ଦାସ ପୁରା ହେଇଗଲା। ମାନେ ମୋର ଯେମିତି ଏଠି ମାନେ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଗଲା। ଆଉ ଏତେ ଟେନସନ୍, ଏତେ ହେଡ଼େକ୍ ହେଲି ଯେ ମୁଁ ଯଦି ଆସିକି ଏତେ ହେଡ଼େକ୍ରେ ପଡ଼ିଯାଉଛି, ତାହେଲେ ପୁଅକୁ ଯଦି ଏକୁଟିଆ ଛାଡ଼ିଥାନ୍ତି ନା, ସେ କ'ଣ ତାର ଅବସ୍ଥା ହେଇଥାନ୍ତା, ମୁଁ ଭାବି ଭାବିକି ମାନେ ମୁଁ ତ କେମିତି କ'ଣ ହେଇଯାଉଛି। ତାପରେ ବି ମୁଁ ଭିଡ଼ିଓ ବି ଛାଡ଼ୁଛି, ଯେହେତୁ ବ୍ଲଗ୍ ବନେଇଛି, ଛାଡ଼ିବି, ଅଲରେଡ଼ି ଛାଡ଼ିବାର ଅଛି। କିନ୍ତୁ ଏତିକ ଦୁଃଖ ଲାଗୁଛି, ବୋଧହୁଏ ମୁଁ ଓଡ଼ିଶା ଛାଡ଼ିଲା ପରେ ବୋଧେ ମୋତେ ସମସ୍ତେ ଭୁଲି ଗଲେଣି। କେହି କାହିଁ ମୋତେ କାହିଁ ମନେ ବୋଧେ ରଖିନାହାନ୍ତି, ଭୁଲି ସାରିଲେଣି। ଆଗରୁ କମ୍ ସେ କମ୍ ଟିକେ ଭଲ ଭ୍ୟୁଜ୍ ଆସୁଥିଲା, କମ୍ ସେ କମ୍ ତ 500 ଲୋକ ଦେଖୁଥିଲେ। ଏବେ ମାନେ 50 ଟେକିବା ବି ମାନେ ମୁସ୍କିଲ ହେଇଯାଉଛି। ବେଙ୍ଗଲୋର ଆସିଥିଲି, ଭାବିଥିଲି ବେଙ୍ଗଲୋର ଗଲା ପରେ ମାନେ ମନର ଭାବନା, ଲୋକର ଯେମିତି ଆଶା ଥାଏ, ମୋ ଭିତରେ ସେମିତି ଗୋଟେ ଆଶା ଜାଗ୍ରତ ହେଇ ଉଠିଲା। ମୁଁ ତ ବ୍ଲଗ୍ କରୁଛି, ରୋଷେଇ ବି କରୁଛି, ଏଠି ତ ଆମର ଓଡ଼ିଶାରେ ରହିଛି, ହୁଏତ ଓଡ଼ିଶାରେ ମୋର ସ୍ଥିତି ଏମିତିକା ରହୁଛି। ଯେତେବେଳେ ମୁଁ ବେଙ୍ଗଲୋର ଯିବି ନା, ସେତେବେଳେ କ'ଣ ହେବ ନା ବହୁତ ମାତ୍ରାରେ ଲୋକମାନେ ଦେଖିବେ, ମାନେ ଆମର ଓଡ଼ିଶାରେ ବି ଦେଖିବେ, ବେଙ୍ଗଲୋର ଲୋକମାନେ ବି ଦେଖିବେ। ମାନେ ଯେମିତି କୁହନ୍ତି ନା, ଭାଇରାଲ ହେଲା ଭଳିଆ ଫଟକିନା ମୁଁ ଭାଇରାଲ ହେଇଯିବି, ଏଇ ଆଶା ନେଇକି ବି ବେଙ୍ଗଲୋର ଆସିଥିଲି। କିନ୍ତୁ ଆଶା ତ ଆଶାରେ ରହିଗଲା, ସବୁ ଯେମିତି ଫସର ଫାଟ ହେଇଗଲା। ପୁଅ ବି କହୁଛି, ମାମା, ଆଉ ତୁମେ କାହିଁକି ଛାଡ଼ୁଛ, ଏତେ ପରିଶ୍ରମ କରୁଛ? ଆଉ ମୁଁ କହିଲି, ଆରେ କଷ୍ଟରେ ତ ଭିଡ଼ିଓ ବନେଇଛି, ଆଉ ବହୁତ ଟଙ୍କା ବି ମୋର ଏଠି ଖର୍ଚ୍ଚ ହେଇଗଲା, ମାନେ ଏଇ ଯେଉଁ ବୁଲିବା ଚକ୍କରରେ। କାହିଁକିନା ଏଠି ମାନେ ଆମର ଅଟୋ ଫେୟାର ବହୁତ ନେଇଯାଉଛି, ବହୁତ ଦୂର ଦୂର ରାସ୍ତା, ଦୂର ଦୂର ଜାଗାରେ ଆମର ଯାଇକିନା ମେଢ଼ ଆମେ ଦେଖୁଛୁ, ସର୍ଚ୍ଚ କରିକି ଯାଉଛୁ, ବହୁତ ଟଙ୍କା ବି ସେଥିରେ ଖର୍ଚ୍ଚ ହେଇଯାଇଛି। ଯାହା ବି ହଉ, କିଛି ତ ଦେଖୁଛନ୍ତି ନା। ଯେତେବେଳେ ମାନେ ଏଇ ଜିନିଷ ଦେଖିଲା ପରେ ଗୋଟେ ମୋର ବାବାଙ୍କର ଗପ, ଗୋଟେ କଥା ମନେ ପଡ଼ିଗଲା ଯେ ଗୋଟେ ଜାଗାରେ ଏମିତି ଯାତ୍ରା ହେଉଥିଲା। ସେଇଠି କ'ଣ ହେଉଥିଲା ନା, ଯାତ୍ରାରେ ଦେଖିବା ପାଇଁ କେହି ଲୋକ ନଥିଲେ। ଯେମିତି ଜଣ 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 କରିକି ସବୁ ଲୋକ ଉଠିକି ପଳେଇଗଲେ। ଲାଷ୍ଟରେ ଜଣେ ଲୋକ ବସିକି ଦେଖିଥିଲା। ଯେତେବେଳେ ଯିଏ ମାନେ ଆକ୍ଟର, ସିଏ କ'ଣ ହେଉଛି, ମାନେ ଯେତେବେଳେ ଅଡ଼ିଏନ୍ସ ରହିଲେ ଆକ୍ଟିଂ କରିବା ପାଇଁ ବହୁତ ଖୁସି ଲାଗେ, ମାନେ ଆଗ୍ରହ ଆସେ, ଉତ୍ସାହ ଯେମିତି ମାନେ ଜାଗ୍ରତ ହେଇକି ଉଠେ। ତେଣୁ ଯେତେବେଳେ ଅଡ଼ିଏନ୍ସ ରୁହନ୍ତିନି ନା, ସେତେବେଳେ ମାନେ ପୁରା ଫିକା ହେଇଯାଏ। ଯିଏ ଲୋକ ବହୁତ ଭଲ ପରଫର୍ମାନ୍ସ ଦେଉଥାଏ, ସେଇ ଲୋକ ଧୀରେ ଧୀରେ ଖରାପ ହେଇଯାଏ। ତଥାପି ସେ ଲୋକ ଦମ୍ଭ କରିକି ରହିଲା ଯେ ନାହିଁ, କମ୍ ସେ କମ୍ ଜଣେ ତ ଲୋକ ଦେଖୁଛି ନା। ଆଉ ସିଏ ସେଇ ଜଣେ ଲୋକକୁ ସିଏ ଚନ୍ଦ୍ର ବୋଲି ଭାବିଲା, ଆଉ ବାକି ସବୁ ଲୋକକୁ ସିଏ ତାରା ବୋଲି ଭାବିଲା।
ଯେ ଆକାଶରେ ଏତେ ତାରା ରହିଥିଲେ କ'ଣ ହେଲା, ଗୋଟେ ଯଦି ଚନ୍ଦ୍ର ରହିଥିବ ନା, ସେଇଟା ଆଲୋକିତ କରିଦେବ। ଆଜି ମୁଁ ମୋ ମନରେ ଭାବନା ସେଇଆକୁ ନେଇଯାଇଛି ଯେ କମ୍ ସେ କମ୍ 2-4 ଜଣ ତ ଲୋକ ଦେଖୁଛନ୍ତି ନା, ମୋତେ ତ ସେତିକ ଭଲ ପାଇବା ଦେଇଛନ୍ତି, ମୋତେ ବି ଭଲ ଲାଗୁଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଠିକ୍ ଅଛି, ଛାଡ଼ ସେସବୁ କଥା ବାଦ ଦିଅ। ତାପରେ ଆମର ଯାଇ ଯେତେବେଳେ ପହଞ୍ଚିଲୁ, ଗୋଟେ ଗୋଟେ ଜାଗାରେ କ'ଣ ହେଉଛି ନା, ଆମର ତ ପୁରା ଠାକୁର ଭସାଣି ହେଇସାରିଲେଣି, ଭାସି ସାରିଲେଣି। ଗୋଟେ ଗୋଟେ ଜାଗାରେ ଆମର ମାନେ କାର୍ଯ୍ୟକ୍ରମ ଚାଲିଛି ଯେ ଠାକୁର ମାନେ ଯିବେ, ଏବେ ମେଲାଣି ଦିଆଯାଉଛି ତାଙ୍କୁ, ମାନେ ଯେମିତି ସବୁ ନାଚ ଗୀତରେ ସମସ୍ତେ ପୁରା ମଜବୁଲ ହେଇଯାଇଛନ୍ତି। ମୁଁ ତ ଏମିତି ଫଟୋ ଉଠାଉଥିଲି, ନାଚିବା ପାଇଁ ଇଚ୍ଛା ଥିଲେ ବି କ'ଣ ହେଉଛି ମାନେ ଅଲଗା ଜାଗାରେ ଆଉ କେମିତି କ'ଣ ଲାଗିବ। କିନ୍ତୁ ସେଇଠି କ'ଣ ହେଲା ନା, ମୁଁ ଯେମିତି ଯେତେବେଳେ ଛିଡ଼ା ହେଇଥିଲି, ଜଣେ ଏମିତି ଭଉଣୀ ହେବେ ଆଉ ସିଏ ମୋତେ ଠେଲିକିନା ପଠେଇ ଦେଉଛନ୍ତି, କହୁଛନ୍ତି ଯାଆନ୍ତୁ ନାଚିବେ। ମୁଁ କହିଲି ନାଇଁ, ନାଚିବିନି। ଆଉ ଆକ୍ଚୁଆଲି ହିନ୍ଦୀରେ କଥାବାର୍ତ୍ତା ହେଉଥିଲୁ, ଓଡ଼ିଆରେ ଏମିତି କହୁନଥିଲୁ। ତେଣୁ ମୁଁ ଯେତେବେଳେ ମାର୍କ କଲି, ମୁଁ ଦେଖିଲି ଯେ ସିଏ କାହିଁକି ଯେଉଁ ଭଉଣୀ ଜଣକ ମୋତେ ଭିତରକୁ ପଠେଇଲେ, କହିଲେ ଯାଉ ତୁମେ ନାଚିବ। ଆକ୍ଚୁଆଲି ସିଏ ଶଙ୍ଖା ପିନ୍ଧିଥିଲେ ଆଉ ମୁଁ ବି ଶଙ୍ଖା ପିନ୍ଧିଥିଲି। ତେଣୁ ଆମର ବେଙ୍ଗଲୀ ମାନେ, ବଙ୍ଗାଳୀମାନେ ହିଁ କେବଳ ଶଙ୍ଖା ପିନ୍ଧନ୍ତି। ଯେହେତୁ ଆମର ଉତ୍ତର ବାଲେଶ୍ୱରିଆ, ଆମର ବାଲେଶ୍ୱର ସେପଟ ଆମର ଶଙ୍ଖା ପିନ୍ଧନ୍ତି। ଆଉ ଆମର ଯେମିତି ମାନେ ବାଲେଶ୍ୱର କି ଭଦ୍ରକ ଏପଟକୁ, ଆମର ଭୁବନେଶ୍ୱର ଆଡ଼କୁ ଶଙ୍ଖା ପିନ୍ଧନ୍ତି ନାହିଁ। ଆମର ବେଙ୍ଗଲ ଟିକେ କଲଚରଟା ଆମର ଟିକେ ରହିଯାଇଛି, ଢାଞ୍ଚା ରହିଯାଇଛି। ସିଏ ବୋଧେ ମୋତେ ବଙ୍ଗାଳୀ ଭାବିଲେ, ସେଇଥିପାଇଁ ବୋଧେ ମୋତେ ଠେଲିକି ପଠେଇଦେଲେ ଯେ ଯାଇକି ନାଚୁନାହାନ୍ତି, ସେମାନେ ନାଚନ୍ତି, ଆପଣ କାହିଁକି ନାଚିବେନି, ଆପଣ ନାଚନ୍ତୁ। ମୁଁ ଯାଇକି ବି ଟିକେ ସେମିତି ହାତ ଗୋଡ଼ ହଲେଇ ଦେଲି। ଠିକ୍ ଏତିକି ବେଳେ ମୋ ବାବାଙ୍କର ଆଉ ଗୋଟେ କଥା ମନେ ପଡ଼ିଗଲା। ବାବା ଆଉ ଗୋଟେ ଗପ କହିଥିଲେ ଯେ ଲୋକମାନେ କେମିତିକା, କେଉଁ ଲୋକ କେମିତିକା, ସେଇ ବିଷୟରେ ଗୋଟେ ଗପ କହିଥିଲେ। କିଛି କିଛି ଜିନିଷ ମନେ ରହିଛି, କିଛି ତ ପ୍ରାୟତଃ ଭୁଲିଗଲିଣି, କିନ୍ତୁ ଯେଉଁଟା ମାନେ ମୋ ମନକୁ ହୃଦୟକୁ ଛୁଇଁ ଯାଇଥିଲା ନା, ସେଇ ସବୁ ଜିନିଷ ମୁଁ ମନେ ରଖିଛି। ଆକ୍ଚୁଆଲି ଦୁଇ ଜଣ ସାଙ୍ଗ ତାଙ୍କର ଯାଉଛନ୍ତି, ଗପି ସପିକି ଯାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ସେମାନେ ଦେଖିଲେ ସେଇଠୁ ଜଣେ କ'ଣ ହେଉଥିଲା ନା, ମାନେ ଗୋଟେ ଘରେ ସିଡ଼ି ଲାଗିଥିଲା, ତଳେ ବହୁତ ସାରା ଲୋକ ଛିଡ଼ା ହେଇଥିଲେ। ତାପରେ ଜଣେ ଲୋକ ଚଢ଼ୁଥିଲା ଛାତ ଉପରେ, ଆଉ କିଛି ଲୋକ ଛିଡ଼ା ହେଇଥିଲେ। ସେମାନେ କ'ଣ କରୁଥିଲେ ନା, ସେ ଯିଏ ସିଡ଼ିରେ ଚଢ଼ୁଥିଲା ତାକୁ ଉପରକୁ ଟାଣିକି ନେଇକି ଆସିଲେ। ତାପରେ ଆଉ କିଛି ବାଟ ସେମାନେ ଗଲେ, ଦେଖିଲେ ସେମିତିକା ମାନେ ବହୁତ ସାରା ତ ଲୋକ ତଳେ ଛିଡ଼ା ହେଇଥିଲେ, ସିଡ଼ିରେ ଜଣେ ଚଢ଼ୁଥିଲେ, ଉପରେ କେହି ଛାତ ଉପରେ ନଥିଲେ, କିନ୍ତୁ ତଳୁ ଯେଉଁ ଲୋକମାନେ ଛିଡ଼ା ହେଇଥିଲେ ସେମାନେ ତଳୁ ତାକୁ ପେଲୁଥିଲେ, ଠେଲୁଥିଲେ ଉପରକୁ ଯିବା ପାଇଁ। ତାପରେ ଆଉ କିଛି ବାଟ ଗଲେ, ସେମିତି ତଳେ ବହୁତ ସାରା ଲୋକ ଛିଡ଼ା ହେଇଥିଲେ, ଜଣେ ସିଡ଼ିରେ ଚଢ଼ୁଥିଲା, ଜଣେ ଲୋକ ଚଢ଼ୁଥିଲା। ସେଇଠୁ ଯେଉଁ ତଳେ ଯେଉଁମାନେ ଛିଡ଼ା ହେଇଥିଲେ ସେମାନେ ତା ଗୋଡ଼ ଧରିକିନା ଟାଣୁଥିଲେ। ତେଣୁ ଏଇ ତିନିଟା ଲୋକରୁ ଆମେ ଏମିତି ଶିକ୍ଷା ପାଇଲୁ ଯେ ପ୍ରଥମ ଯେଉଁ ଲୋକ, ସେମାନେ ତାଙ୍କର କମ୍ୟୁନିଟିଟା ହେଉଛି କ'ଣ, ସେମାନେ ହେଉଛନ୍ତି ମାରୱାଡ଼ି ଲୋକମାନେ। ନା ମାରୱାଡ଼ି ଲୋକମାନେ କ'ଣ କୁହନ୍ତି ନା, ସେମାନେ ଯେଉଁଠି ଯାଆନ୍ତି ବିଜନେସ୍ କରିବା ପାଇଁ କି ଯେଉଁ ଜାଗାକୁ ଯାଆନ୍ତି, ସେମାନେ ଚାହାନ୍ତି ତାଙ୍କର ବସତି ଆହୁରି ସେଇ ଜାଗାରେ ଆସିକି ମାନେ ରୁହନ୍ତୁ, ସ୍ଥାପନା ହୁଅନ୍ତୁ, ସେଇଠି ଆସି ସେମାନେ ରୁହନ୍ତୁ। ନେକ୍ସଟ ଯେଉଁ ସିଡ଼ିରେ ଯେଉଁ ଚଢ଼ୁଥିଲେ, ପଛରୁ ପେଲୁଥିଲେ, ସେମାନେ ହେଉଛନ୍ତି ବଙ୍ଗାଳୀ ଲୋକ। ସେମାନେ ଚାହାନ୍ତି ଆମେ ଯୁଆଡ଼େ ଯାଉ କି ନ ଯାଉ, ଆମର ଭାଇଚାରା, ଆମର ଭାଇ ବନ୍ଧୁ ସେଇ ଜାଗାରେ ଯାଇକି ପହଞ୍ଚୁ, ସେମାନେ ଯାଇକି ସେ ଜାଗାରେ ଆମର ନାଁଟା ରଖନ୍ତୁ, ଲୋକ ଜାଣନ୍ତୁ ଯେ ହଁ ଆମେ ଏମିତି ଟେକ ଆମର ରଖନ୍ତୁ। ଲାଷ୍ଟ ଯେଉଁ ମାନେ ଲୋକ ଯେଉଁ ଚଢ଼ୁଥିଲା, ତଳୁ ଧରି ଖାଞ୍ଚୁଥିଲେ, ସେଇମାନେ ହେଉଛନ୍ତି ଓଡ଼ିଆ ଲୋକ। ସେମାନେ ଚାହାନ୍ତିନି ଯେ ଆମେ ତ ଯାଇପାରୁନୁ, ଆମେ ଆଉ କାହାକୁ ଯିବା ପାଇଁ ଦେବୁ ନାହିଁ ସେଠି। ଏଇ ଗପଟା ମାନେ ଯାହା ବି ହଉ ମନ ଲାଗିଲା, କାହିଁକି ଏଇଥିପାଇଁ ଯେହେତୁ ସିଏ ମୋତେ ପେଲିଲେ ଡାନ୍ସ କରିବା ପାଇଁ, ମୋତେ ଏଇ ଗପଟା ଆସିଗଲା। କାହାକୁ କିଛି ଇଙ୍ଗିତ କରିବାର ମୋର ଏଠି ଉଦ୍ଦେଶ୍ୟ ନାହିଁ କି କହିବାର ନାହିଁ। ଆଉ ମୋର ଏଇଟା ହେଉଛି ବ୍ଲଗ୍ ଭିଡ଼ିଓ, ମୁଁ ଖୁସି ଭାଇଚାରା ବାଣ୍ଟୁଛି, ମୁଁ କାହାକୁ ସେମିତି ରୋଷ୍ଟ ଫୋଷ୍ଟ କରିବାର ମୋର ନାହିଁ। ସେଠି ବୁଲିଲୁ, ଦେଖିଲୁ, ଯାହା ବି ହଉ ଠାକୁରଙ୍କୁ ତ ଦର୍ଶନ ପାଇଲୁ, କାହିଁକିନା ପୂର୍ବ ସବୁ ଜାଗାରେ ଆମର ସବୁ ଭସାଣି ହେଇଯାଇଥିଲା। ପୁଅ ସବୁବେଳେ କହୁଛି, ମାମା ତମେ ସବୁ ଲେଟ୍ କରିଦେଲ, ତମେ ପୁରା ମିସ୍ କରିଦେଲ। ତେଣୁ ଆଗକୁ ଯେଉଁ ଆମର ସର୍ଚ୍ଚ କରିକି ଯିବାର ଥିଲା, ଆମେ ଆଉ ଗଲୁନି। ମୁଁ କହିଲି ନାଇଁ, ଆଉ ସେମିତି ଯିବାନି, ସିଧା ଆମର ଘରକୁ ପଳେଇବୁ, କାହିଁକିନା ଆମେ ଯଦି ଯାଇକି ପହଞ୍ଚୁଛୁ ନା, ତାହେଲେ ସେଠି ବି ଠାକୁର ସେମିତି ଭସାଣି ହେଇଯାଇଥିବେ। ଜାଣିଗଲୁ ନା, ଗୋଟେ ରୁଟ୍ ଜାଣିଗଲୁ, ଆମେ ଏଠିକାର ବିଷୟରେ ଜାଣିଗଲୁ। ଏ ବର୍ଷ ଯାହା ଯେମିତି ହେଲା, ଆଗ ବର୍ଷକୁ ଆମେ ଆସିବୁ, ବିନ୍ଦାସ ବୁଲିବୁ, ଦେଖିବୁ, ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ବି ଦେଖେଇବୁ। ଆଉ ଆଗ ବର୍ଷକୁ ଆପଣ ସର୍ଚ୍ଚ କରିକି ଦେଖିବେ ଯେ ହଁ ହଁ ଠିକ୍ ଏମିତିକା ଏମିତିକା ସୀମା କହୁଥିଲା। ଯେଉଁମାନେ ବାଙ୍ଗାଲୋରରେ ରହିଛନ୍ତି, ଯେଉଁମାନେ ଆସିକି ମାନେ ଏଠି ମେଢ଼ ଦେଖୁଛନ୍ତି, ଯେଉଁମାନେ ବାହାରୁ ଆସିକି ଏଠି ପହଞ୍ଚିବେ, ଦେଖିବେ। ତଥାପି ମନ ମାନୁନି, ବୁଝୁନି। ପୁଅ କହୁଛି, ମାମା ଏଇଠି ଆଉ ଗଲେ ବୋଧେ 6-7 କିଲୋମିଟର ଆଉ ଗୋଟେ ମେଢ଼ ରହିଯାଇଥିବ, କ'ଣ କରିବା, ଯିବା ନା ନାହିଁ? ମୋତେ ବି ବାରମ୍ବାର ପଚାରି ହେଉଛି। ମୁଁ କହିଲି ଆରେ ମୁଁ ତ ଭାବୁଛି ଠାକୁର ଭସାଣି ହେଇଯାଇଥିବ, ଚାଲ ତଥାପି ମେଢ଼ ଦେଖିଦେଇକି ଆସିବା ଆଉ ବୁଲି ଦେଇକି ଆସିବା, ଘରୁ ତ ଆସିଛୁ, ଟାଇମ୍ ତ ବହୁତ ଅଛି। କାହିଁକିନା ଏଇ 1-2ଟା ବେଳକୁ ମାନେ ଠାକୁର ଭସାଣି ହେଇଯାଉଛି, ବୋଧହୁଏ 12ଟା ସୁଦ୍ଧା ଆମର ଠାକୁର ବିସର୍ଜନ ହେଇଯିବେ, ମାନେ ପଳେଇଯିବେ, ଭସାଣିକୁ ପଳେଇଯିବେ, ଆମର ମଣ୍ଡପରୁ ବାହାରିଯିବେ। ତେଣୁ ଯେଉଁମାନେ ଆମେ ଯେଉଁ ଦେଖୁଥିଲୁ ଯେମିତି ପ୍ରାୟ ସେମିତି ବହୁତ ଲୋକ, ସାରା ଲୋକ ଆସୁଛନ୍ତି। ଯେଉଁମାନେ ନୂଆ ନୂଆ କରିକି ହୁଏତ ବାଙ୍ଗାଲୋରରେ ଆସିକି ରହିଛନ୍ତି, ସେମାନଙ୍କୁ ଜଣା ନାହିଁ। ଆମେ ବାହାରିକି ଯାଉଛୁ, ସେମାନେ ପଚାରୁଛନ୍ତି ଯେ ଆମର ଠାକୁର ଅଛନ୍ତି? ଆମେ କହିଲୁ ନାହିଁ, ନାହାନ୍ତି, ଆମେ ବି ଯାଇଥିଲୁ, ଘୁରିକି ସେମିତି ଆସୁଛୁ। ସେମାନେ ପଚାରି ହେଉଛନ୍ତି। ପୁଅ କିନ୍ତୁ କହୁଛି, ମୁଁ କହିଲି ଦେଖିଲୁ, ସେମାନେ ବି ସେମିତି ଜାଣିନାହାନ୍ତି, ସେମାନେ ବି ଆସିକି ବୁଲିକି ଯାଉଛନ୍ତି। ପୁଅ କହୁଛି ନାଇଁ ମାମା, ସେମାନଙ୍କୁ କିଛି ଅସୁବିଧା ନାହିଁ, ଅସୁବିଧା କେବଳ ଆମକୁ ହେଉଛି। କାହିଁକି ନା ସେମାନଙ୍କ ପାଖରେ କାର୍ ଅଛି, ବାଇକ୍ ଅଛି, ଆମେ ଚାଲିକି ଆସିଛୁ, ଅଟୋରେ ଯିବୁ, ପୁଣି ଯାଇକିନା ମେନ୍ ରୋଡ଼କୁ ଯିବୁ, ସେଠୁ ଅଟୋ ଧରିବୁ, ପୁଣି ଯିବୁ, ପୁଣି ଏକ୍ସଟ୍ରା ଟଙ୍କା ଖର୍ଚ୍ଚ କରିବୁ। କାହିଁକିନା ଯଦି ଆମେ ଗୋଟେ ମେଢ଼ରୁ ଧର ଆଉ ଗୋଟେ ମେଢ଼କୁ ଯାଉଛୁ କି ଘରକୁ ପଳେଇ ଆସୁଛୁ, ସେଇଟା କମ୍ ଫେୟାର ଲାଗୁଛି। ଯଦି ମଝିରେ ମଝିରେ ଆମେ ଓହ୍ଲେଇକି ଦେଖୁଛୁ, ଆମକୁ ଅଧିକ ମାନେ ପଇସା ପଡ଼ିଯାଉଛି। ଯାହା ବି ହଉ, ପୁଅ ସକାଶେ ଆମେ ଗଲୁ। ଠାକୁର ତ ଯାହା ଯେମିତି ଦେଖିପାରିଲୁନି, କିନ୍ତୁ ମେଢ଼ ବହୁତ ସୁନ୍ଦର ସୁନ୍ଦର ସବୁ ସଜା ହେଇଥିଲା, ସବୁ ଦେଖିଲୁ। ଆପଣମାନଙ୍କୁ ବି ସବୁ ଦେଖାଉଛି, ଆପଣମାନଙ୍କୁ ବି ପସନ୍ଦ ତ ଆସିବ ନିହାତି ଭାବରେ। ଆହୁରି ବି ବହୁତ ସାରା ବ୍ଲଗ୍ ଆସିବ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। କାହିଁକି ନା ଯେତେ ଦିନ ଯାଏ ମୁଁ ବାଙ୍ଗାଲୋରରେ ରହିଛି, ଯାହା ବି ଯେତେବେଳେ ପାଇବି ନା, ତାକୁ ଟିଖିନିଖି ଆପଣମାନଙ୍କୁ ଦେଖେଇବି। ରୁଟ୍ ତ ମୋତେ କିଛି ଜଣା ନାହିଁ। ତା ସାଙ୍ଗରେ ହେଉଛି କ'ଣ, ଭୁବନେଶ୍ୱରରେ ଆମର କ'ଣ ହେଉଛି, ପ୍ରତି ଗଳିରେ ପ୍ରତି ଲାଇନରେ ଯେମିତି ଆମର ସବୁ ଲେଖା ହେଇକି ରହିଥାଏ ନା, ବୋର୍ଡ଼ ଲଗା ହେଇଥାଏ, ପ୍ରାୟ ଜାଗାରେ ଲଗା ହେଇଥାଏ, ଭୁବନେଶ୍ୱର ଅଧିକ ହେଇଥାଏ। ଆଉ ତ ଆମର ବାତ୍ୟା ପାଇଁ ସେ ତ ସବୁ ଫୁଡ଼ଫାଡ଼ ହେଇକି କୁଆଡ଼େ କୁଆଡ଼େ ବହୁତ ଜାଗା ପଳେଇଗଲାଣି। ଏଠି ବି ରହିଛି, କିନ୍ତୁ କାଁ ଭାଁ କିଞ୍ଚିତ ରହିଛି, କୁଆଡ଼େ କୁଆଡ଼େ ରହିଛି। ଯଦି ସବୁଆଡ଼େ ବୋର୍ଡ଼ ବି ଲଗାଇଥାନ୍ତା, ତାହେଲେ ବହୁତ ସୁବିଧା ବି ହେଇଥାନ୍ତା। ମେଢ଼ ମଣ୍ଡପର ନାଁ ଆଉ ମନରେ ରହୁନି, ଭୁଲି ଯାଉଛି ନା, ତୁଣ୍ଡରେ ମାନେ ପଶୁନାହିଁ, ବାହାରୁ ବି ନାହିଁ। ପୁଅ ତାର ସବୁ ଲେଖିଦେବ, ଆପଣମାନେ ସବୁ ଜାଣିଯିବେ। ନେକ୍ସଟ ବର୍ଷ ଆସିବେ, ବୁଲିବେ, ଦେଖିବେ। ପ୍ରାୟତଃ ଏଠି ବି ସବୁ ମୋର ଡିଲେ ହେଇଯାଉଛି। କାହିଁକି ହେଉଛି ତାର ବି ପୁଣି ମୁଁ ବ୍ଲଗ୍ ମାନେ ବନେଇବା ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି, ମାନେ ଚାଲିଛି, ଶୁରୁଆତରେ ପଡ଼ିଗଲାଣି। ଆଗକୁ ସିଏ ବ୍ଲଗ୍ ବି ଆସିବ, ଆପଣମାନେ ଦେଖିବେ। ଭୁବନେଶ୍ୱର କେମିତି ରହୁଥିଲି, ବାଙ୍ଗାଲୋରରେ କେମିତି ରହୁଛି, ସେସବୁ ବି ଜାଣିପାରିବେ। ଆଉ ଗୋଟେ ଜିନିଷ କ'ଣ ହେଉଛି, କେବେ ବି ମୁଁ ଭାବିନଥିଲି ଯେ ମାନେ ବୁଲିଯିବି, ମେଢ଼ ଦେଖିବା ପାଇଁ ଯିବି ଆଉ ସାଙ୍ଗରେ ଟିଫିନ୍ ନେଇକି ଯିବି। ଏଇଟା ମାନେ ଯେମିତି ଆଜି ପର୍ଯ୍ୟନ୍ତ ମୋ ଜୀବନ କାଳରେ ବୋଧେ ଏଇଟା ମୋତେ ଫାଷ୍ଟ ଟାଇମ୍ ହେଲା, ଘରୁ ଟିଫିନ୍ ବନେଇକି ଆମେ ନେଇକି ଗଲୁ। କାହିଁକିନା ସୁଦଶା ବ୍ରତ ରହିଥିଲା, ତା ସାଙ୍ଗରେ ଆମର ବାହାରେ ବି ଏଠି ବି ମିଳୁଛି ଖାଇବା, କିନ୍ତୁ ଭୁବନେଶ୍ୱରରେ କ'ଣ ହେଉଛି, ଯେଉଁଟା ଆମର ସାଧା, ପିଓର ସାଧା ରହିଯାଉଛି, ସାଧା ଖାଇବା ଆମେ ଜାଣିପାରୁଛୁ। ଯେମିତି ଆମର ଧର ମଥୁରା କେକ୍, ସିମଲା ମିର୍ଚ ଆଉ ଯେଉଁ କଟଲେଟ୍ ରହୁଛି, ସେଗୁଡ଼ାକ ତ ପୁରା ପିଓର ଭେଜ୍। ଆଉ ଏଇ କଥା ଯେମିତି ମୁଁ ଏମିତି କହୁଥିଲି ମାଉସୀଙ୍କୁ, ସେଇଠୁ କହିଲି ଯାହା ହଉ, ଏତେ ବର୍ଷ ପରେ ଆମେ ବୁଲିଗଲୁ, ସାଥିରେ ଟିଫିନ୍ ଭରିକି ନେଇକି ଗଲୁ। ଆଉ ଶୁଣିଲା ବେଳକୁ, ଭାବିଲା ବେଳକୁ ହସ ବି ବହୁତ ଲାଗୁଛି। ମାଉସୀ କହିଲେ ନାଇଁ, ହସନାରେ, ଭଲ କାମ କରିଛୁ, ତୋ ଦେହ ପୁରା ସୁସ୍ଥ ରହିବ, କାହିଁକି ନା ତୁ ପୁରା ବାହାର ଖାଇବାକୁ ଏଭଏଡ଼ କରିଦେଇଛୁ, ବାହାର ଖାଇବାର ନାହିଁ। ବହୁତ ଲୋକ ଭାବୁଛନ୍ତି, ବହୁତ ସାରା ଲୋକ ଜାଣିଛନ୍ତି ଯେ ମୁଁ ଟିକେ ବାହାରେ ଏମିତି ଖାଏ, ଫାଷ୍ଟଫୁଡ଼୍ ଖାଏ, ମୋତେ ଭଲ ଲାଗେ, ସବୁ କରେ। କିନ୍ତୁ ବାଙ୍ଗାଲୋରରେ ଆସିକି ରହିଲା ପରେ ସେସବୁ ମୋର ଛୁ ହେଇଯାଇଛି। ଘରେ ବନାଅ, ଖାଅ, ବିନ୍ଦାସ ରୁହ। ଏବେ ବହୁତ ସାରା ମାନେ ଏମିତି ଭିଡ଼ିଓ ବନା ହେଇଯାଉଛି, ତେଣୁ ସେଗୁଡ଼ାକ ତ ଛାଡ଼ୁଛି। ଧୀରେ ଧୀରେ ସବୁ ମାନେ ଆସିବ। ମୋ ସାଥିରେ ବନି ରହିଲେ ସିନା ଆପଣମାନେ ଜାଣିପାରିବେ। ଆଉ ବେଶୀ କ'ଣ କହିବି, ବେଶୀ କହି ଆପଣମାନଙ୍କୁ ବୋର୍ କରିବା ପାଇଁ ଚାହୁଁନି। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। Bye bye.